ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ଶ୍ରୀଧର ବେହେରା, ଘର ଧାମନଗର।
ଆଜ୍ଞା ସାର୍, ଆପଣଙ୍କର ଯେଉଁ ଉପନିର୍ବାଚନ ଆଜି ହେଉଛି, ଆପଣ ବିଜେପି ଦଳରୁ ଆପଣ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଧାମନଗର ବର୍ତ୍ତମାନ ଉପନିର୍ବାଚନ ଚାଲିଛି। ଏଠି ବିଜେପି ସବୁବେଳେ ଆଗ ରହି ଆସିଛି। ଏହି ନିର୍ବାଚନ ମଧ୍ୟ ନିଶ୍ଚିନ୍ତ ଭାବରେ ଆଗ ରହିବ। ଏଠି ବିଜେଡ଼ି ତା'ର କଳା, ତା'ର ପ୍ରଶାସନ କୌଶଳ ସବୁ ଲଗେଇ ଦେଇଛି। ସେ ତା'ର ଗୁଣ୍ଡାରାଜ ଚଲେଇଛି ଏବଂ ସେ ଚେଷ୍ଟା କରୁଛି ଶାସନ କଳଟାକୁ ହାତ ରଖି କେମିତି ନିର୍ବାଚନ ବୈତରଣୀ ପାଇବାକୁ ଚେଷ୍ଟା କରୁଛି। କିନ୍ତୁ ଧାମନଗର ଏମିତି ଏକ ଜାଗା, ଏଠି ଏମିତି ଜନସାଧାରଣ ବାସ କରନ୍ତି ଯେ କି ସମସ୍ତେ ସ୍ୱାଭିମାନ। ଏଠି ପଇସା ଯେତେ ବାଣ୍ଟିଲେ ମଧ୍ୟ କିଛି ଫରକ ପଡ଼ିବନି। ଲୋକମାନେ ମନସ୍ଥ କରିସାରିଛନ୍ତି, ଯଦି ପଇସା ଜଣେ ଜବରଦସ୍ତ ଦେଉଛି, ପଇସା ସେମାନେ ରଖିଦେବେ, ପଇସା ରଖି ଖାଇବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଭୋଟ ଦେବେ।
ପରିଚୟ ଦେବେ।
ରାଘବ ମଲ୍ଲିକ, ରାଜ୍ୟ ସାଧାରଣ ସମ୍ପାଦକ, ଏସ୍ ସି ମୋର୍ଚ୍ଚା ଓଡ଼ିଶା।
ଆଜ୍ଞା ସାର୍, ଆଜି ଉପନିର୍ବାଚନ ହେଉଛି ଆପଣଙ୍କ ଧାମନଗରରେ। ଆପଣ ଏଠି ତିନି ଦଳ ଲଢ଼େଇ କରୁଛନ୍ତି, ବିଜେଡ଼ି, ବିଜେପି, କଂଗ୍ରେସ ଆଉ ସ୍ୱାଧୀନ ମଧ୍ୟ ରହିଛି। ହେଲେ ଆପଣଙ୍କର କାହା ସହିତ ସଂଘର୍ଷ ହେବ ବୋଲି ଭାବୁଛନ୍ତି?
ଆମର ବିଜେଡ଼ି ସହିତ ସଂଘର୍ଷ ହେବ।
ଆଚ୍ଛା, ଏଠି ବିଫୋର୍ ଆପଣ ତ ଜିତିଥିଲେ, ଆପଣଙ୍କ ଦଳ ଜିତିଥିଲା, ତା ପାଇଁ ଆପଣ କିଛି ସିମ୍ପାଥି ଏଠି ଡ୍ର କରିବେ ବୋଲି ଭାବୁଛନ୍ତି?
ସିମ୍ପାଥି ଯଥେଷ୍ଟ ମାତ୍ରାରେ ଅଛି ଏବଂ ବିକାଶ ପୁରୁଷ ନରେନ୍ଦ୍ର ମୋଦିଙ୍କର ସୁଶାସନ ଏବଂ ଯେଉଁ ଗରିବ ଲୋକ ପାଇଁ ଯେତେ ଯୋଜନା କରାହେଇଛି, ଯେତେ ସବୁ ଯୋଜନା ରାଜ୍ୟରେ କରାଯାଇଛି, ସବୁ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର। ଚାଉଳ, ଲାଟିନ୍, ଇଲେକ୍ଟ୍ରି, ପାଣି, ଏ ଯେତେ ଯୋଜନା ସବୁ ଗରିବ କଲ୍ୟାଣ ଯୋଜନା ସବୁ ଗରିବ ଲୋକମାନଙ୍କ ପାଇଁ କରାହେଇଛି। ଏବଂ ଆମର ଆସ୍ଥା ଓ ବିଶ୍ୱାସ, ଲୋକଙ୍କୁ ଆମେ କେନ୍ଦ୍ର ସରକାରଙ୍କର ସମସ୍ତ ଯୋଜନା ବିଷୟରେ ବୁଝେଇଛୁ। ଓଡ଼ିଶା ସରକାରଙ୍କର କାଳିଆ ଯୋଜନା, ପିଠା ଯୋଜନା, ୟା ପରେ କୌଣସି ଯୋଜନା ନାହିଁ। ତ ଲୋକ ବୁଝିଗଲେଣି ଯେ ଏଠି କେନ୍ଦ୍ର ସରକାର ଭୋଟ ପାଇବା ପାଇଁ ଯୋଗ୍ୟ, ରାଜ୍ୟ ସରକାର ଭୋଟ ପାଇବା ପାଇଁ ଅଯୋଗ୍ୟ। ଏବଂ ଯେତେ ପ୍ରାର୍ଥୀ ଅଛନ୍ତି ଏଠି, ସବୁଠୁ ଯୋଗ୍ୟବାନ ପ୍ରାର୍ଥୀ ହେଲା ସୁରଜ ଭାଇ ଆମର।
ସାର୍, ଟିକେ ଆପଣ ପରିଚୟ ଦେବେ।
ଗୌତମ ରାୟ।
ସାର୍, ଆପଣ ଜିଲ୍ଲା ସଭାପତି। ସାର୍, ଆଜି ଯେଉଁ ଏ ଜାଗାରେ ଉପନିର୍ବାଚନ ଚାଲିଛି, ଧର କ'ଣ ଭାବୁଛନ୍ତି, ଆପଣଙ୍କର ଲଢ଼େଇ କାହା ସହିତ ହେବ ବୋଲି?
ବିଜେପି ଲଢ଼ୁଛି, କିଏ ଲଢ଼େଇରେ ଅଛନ୍ତି ସେ କଥା ଆମେ କହିପାରିବୁନି, ଆପଣମାନେ ବହୁତ ଜଣ ଜାଣୁଥିବେ। ଆମେ ଯେଉଁଦିନଠୁ ଦେଖୁଛୁ ସୂର୍ଯ୍ୟବଂଶୀ ସୁରଜକୁ ଭାରତୀୟ ଜନତା ପାର୍ଟି ଯେଉଁଦିନ ପ୍ରାର୍ଥୀ ଘୋଷଣା କଲା, ସେଇଦିନଠୁ ଧାମନଗରବାସୀ ମନସ୍ଥିର କରିଛନ୍ତି ଯେ ସୂର୍ଯ୍ୟବଂଶୀକୁ ଭୋଟ ଦେବେ। ଦୁଇ ତିନିଟି କଥା ତାଙ୍କ ଆଗରେ ଅଛି। ସ୍ୱର୍ଗତ ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଧାମନଗରବାସୀଙ୍କର ଅତି ପ୍ରିୟ ଲୋକ ଥିଲେ। କାମ କରିବା ଭିତରେ ତାଙ୍କର ଅସମୟରେ, ଅକାଳରେ, ଅବେଳରେ ମୃତ୍ୟୁ ହେଲା ଏବଂ ତାଙ୍କ ପୁଅ ଯିଏ ପ୍ରାର୍ଥୀ ହେଲେ, ସିଏ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତ ଯୁବକ ଏବଂ ଧାମନଗରବାସୀଙ୍କର ସହିତ ସେ ଆଗରୁ ବହୁ ପୂର୍ବରୁ
ଉପନିର୍ବାଚନ ପାଇଁ ଧାମନଗର ଚଳଚଞ୍ଚଳ। ବିଗତ 2019ରେ ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଷ୍ଣୁ ସେଠୀ ବିଜେପି ପକ୍ଷରୁ ନିର୍ବାଚିତ ହୋଇଥିଲେ। ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ଧାମନଗରରେ ଉପନିର୍ବାଚନ ପାଇଁ ନଭେମ୍ବର 3 ତାରିଖ ଧାର୍ଯ୍ୟ କରାଯାଇଛି। ଚଳିତ ଉପନିର୍ବାଚନରେ ବିଜେପି, ବିଜେଡି, କଂଗ୍ରେସ ଓ ସ୍ୱାଧୀନ ପକ୍ଷରୁ ପ୍ରାର୍ଥୀ ଚୟନ କରାଯାଇଛି। ଚଳିତ ଉପନିର୍ବାଚନରେ ବିଜେଡି ପକ୍ଷରୁ ମହିଳା କାର୍ଡ ଖେଳାଯାଇ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେପି ପକ୍ଷରୁ ବିଷ୍ଣୁ ସେଠୀଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ସ୍ୱାଧୀନ ଭାବରେ ରାଜୁ ଦାସ ପ୍ରାର୍ଥୀପତ୍ର ଦାଖଲ କରି ବିଜେଡିକୁ ଝଟକା ଦେଇଛନ୍ତି। କଂଗ୍ରେସ ପକ୍ଷରୁ ହରେକୃଷ୍ଣ ସେଠୀ ପ୍ରାର୍ଥୀ ହୋଇଛନ୍ତି। ଚଳିତ ଉପନିର୍ବାଚନରେ ତିନି କୋନିଆ ଲଢ଼େଇ ହେଲା ପରି ଲାଗୁଛି। ସ୍ୱାଧୀନ, ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବାର ଲକ୍ଷ୍ୟ କରାଯାଇଛି। ଗୋଟିଏ ପଟରେ ବାପାଙ୍କ ମୃତ୍ୟୁ ପାଇଁ ବିଜେପି ସିମ୍ପାଥି ଭୋଟ ଅକ୍ତିଆର କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ଜଣେ ପୁରୁଖା ବିଜେଡି ନେତା ଭାବେ ପରିଚିତ। ବିଜେଡିରୁ ଅବନ୍ତୀ ଦାସ ନବୀନ ବାବୁଙ୍କ ସମସ୍ତ ଲୋକାଭିମୁଖୀ ଯୋଜନାର ଗୁଣଗାନ କରି ଭୋଟରମାନଙ୍କୁ ଆକୃଷ୍ଟ କରିବାର ଦେଖିବାକୁ ମିଳୁଛି। ଏହି ଲଢ଼େଇରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ମୁକାବିଲା ହେଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ନିର୍ଣ୍ଣାୟକ ଭୂମିକାରେ ରହିବାର ଆଶା କରାଯାଇଛି। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।